ଆଉ ଭାସ୍କର ନ୍ୟୁଜ୍ ଗଲା କୁଆଡ଼େ? ଭାସ୍କର ନ୍ୟୁଜ୍ ଖାଲି ଓଡ଼ିଶାରେ ଖୋଜି ବୁଲୁଛି, କିଏ ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କରୁଛି, ତାକୁ ଫ୍ଲାସ୍ କରିକି ନିଜ ଚ୍ୟାନେଲରେ ପକେଇ କୋଟି କୋଟି ଟଙ୍କା କମାଇବାକୁ। ଏଇଭଳି ବ୍ଲାକମେଲର ମିଡ଼ିଆ ମାନଙ୍କୁ 4.5 କୋଟି ଜନତାଙ୍କ ସାମ୍ନାକୁ ଆଣିବା ଦରକାର। ମୁଁ 11 ବର୍ଷର ନିଶ୍ଚିତାନନ୍ଦ ଓଡ଼ିଶାର ପ୍ରତ୍ୟେକଟି ମିଡ଼ିଆ ଚ୍ୟାନେଲକୁ ଚ୍ୟାଲେଞ୍ଜ କରୁଛି। ଯଦି ଆପଣଙ୍କ ପାଖରେ ଟିକେ ବି ମାନବିକତା ଅଛି ନା, ତାହେଲେ ମୋ ପାଖରେ ଆସିକି ବସନ୍ତୁ। ମୁଁ ଆପଣମାନଙ୍କୁ କୋଶ୍ଚିନ୍ ପଚାରିବି ଆଉ 4.5 କୋଟି ଜନତା ଦେଖିବେ, ଯଦି ଆପଣଙ୍କ ପାଖରେ ଟିକେ ବି ମାନବିକତା ଅଛି। ହେ ମହାପ୍ରଭୁ ଜଗନ୍ନାଥ, ମୁଁ 11 ବର୍ଷର ଛୁଆ ସବୁ media channel, Nandighosh TV, OTV, Kanak news, news 18 Odia, news 7, ସମସ୍ତଙ୍କୁ ଅଭିଶାପ ଦେଉଛି, ତମ ବଂଶ ବୁଡ଼ିଯିବ, ତମ ଚ୍ୟାନେଲ ବୁଡ଼ିଯିବ। କୁକୁର କ'ଣ ଛାଡ଼ୁଛନ୍ତି ପବ୍ଲିକ? ଯଦି ଏମିତି ଚାଲିବ ନା, ପବ୍ଲିକ ଇଟା ପଥର ଫୋପାଡ଼ିବେ ତମ ଉପରେ। ତମେ ଗୋଟେ ସତ୍ୟ ଘଟଣାକୁ ସୋସିଆଲ ମିଡ଼ିଆରେ ଦବେଇ ଦେଉଛ। ଏଇଭଳି ବ୍ଲାକମେଲର ମିଡ଼ିଆ ମାନଙ୍କୁ 4.5 କୋଟି ଜନତାଙ୍କ ସାମ୍ନାକୁ ଆଣିବା ଉଚିତ। ହେ ମହାପ୍ରଭୁ ଜଗନ୍ନାଥ, କଳିଯୁଗର ଠାକୁର, ଜଗତର ନାଥ ଜଗନ୍ନାଥ, ବୋଧେ ଓଡ଼ିଶାକୁ କଳିଗ୍ରାସ କଲାଣି, ତୁମେ ହିଁ ବିଚାର କର ପ୍ରଭୁ। ଜୟ ଜଗନ୍ନାଥ।
ଗୋଟେ କୁନି ଝିଅଟି ଏତେ କଷ୍ଟରେ ଦୁଃଖରେ କାନ୍ଦି କାନ୍ଦି କହିକି, ତଥାପି ନ୍ୟୁଜ୍ ଚ୍ୟାନେଲ ବାଲାଙ୍କୁ ଚ୍ୟାଲେଞ୍ଜ କରି କହିକି ବି କୌଣସି ନ୍ୟୁଜ୍ ଚ୍ୟାନେଲ ବାଲା ତାଙ୍କ ପାଖରେ ଯାଇ ପହଞ୍ଚିଲେନି। କିନ୍ତୁ ଯାହା ହଉ, ସୁଧାଂଶୁ ଭାଇ ଆମର ସାହସିକତା ଦେଖେଇଛନ୍ତି, ଯେମିତି ଗୋଟେ ସାହାଯ୍ୟର ହାତ ବଢେଇ ଆଜି ଯାଇ ତାଙ୍କ ପାଖରେ ଠିଆ ହେଇଛନ୍ତି ଆଉ ତାଙ୍କର ପ୍ରତ୍ୟେକଟି କଥା ତାଙ୍କ ଚ୍ୟାନେଲରେ ନେଇ ପକେଇଛନ୍ତି। ତାଙ୍କ ବାପାଙ୍କର ହଉ, ତାଙ୍କ ପରିବାର ଲୋକଙ୍କୁ ବସେଇକି କଣ ହେଇଛି କଣ ନାହିଁ ସବୁ ଟିକିନିଖି ତାଙ୍କ ଚ୍ୟାନେଲରେ ପକେଇଛନ୍ତି।
ସତ ଦେଖେଇବା ପାଇଁ ଆମେ ସବୁବେଳେ ଚେଷ୍ଟା କରୁଛୁ, ଯୋଉଥିପାଇଁ କି ଜଣେ କୁନି ଝିଅ, 10-11 ବର୍ଷ ବୟସ, ତା ପରିବାର ବର୍ବାଦ ହେଇଯାଇଛି। ନିଜସ୍ୱ ଗାଁ ଛାଡ଼ିକି, ପୁରୀ ଛାଡ଼ିକି ଆସିକି ଜଗତପୁର ନିକଟବର୍ତ୍ତୀ ପଦମପୁର ଗାଁରେ ରହୁଛନ୍ତି। ତାଙ୍କୁ କେହି କୌଣସି ଲୋକ ସାହାଯ୍ୟ କରୁନାହାନ୍ତି। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କୁ ମଧ୍ୟ ବାରମ୍ବାର ଭେଟିଥିଲେ, କୌଣସି ସାହାଯ୍ୟ ମିଳିଲାନି। ଘରର ଶୋଚନୀୟ ଅବସ୍ଥା। ଇଏ ଛୋଟ ଛୁଆଟି ମଧ୍ୟ, ତାର ମଧ୍ୟ ପିତ୍ତକୋଷରେ ଯୋଉଭଳି ଭାବରେ ଭୟଙ୍କର ବେମାର ମଧ୍ୟ ହେଇଛି, ଷ୍ଟୋନ୍ ହେଇଛି। ପାଖରେ ପଇସା ନାହିଁ, ବାପା ମଧ୍ୟ ବେରୋଜଗାର, ଘର ଦ୍ୱାର ସମ୍ପତ୍ତି ବାଡ଼ି କିଛି ନାହିଁ, ସବୁ ତାଙ୍କ ସମ୍ପର୍କୀୟମାନେ ମାଡ଼ି ବସୁଛନ୍ତି। ଆଉ ପୋଲିସକୁ ବାରମ୍ବାର ମଧ୍ୟ ଏତଲା ଦେଲେ ବି ପୋଲିସ ଶୁଣିନି। ଏମିତି ଅନେକ କଥା ଅଛି, ଯଦି ଆମେ କହିବା ଇଏ ବହୁତ ଲମ୍ବା ଇତିହାସ ରହିଛି। ସେ ସବୁକୁ ତ ଆମେ ଖବର ମାଧ୍ୟମରେ ନିଶ୍ଚୟ ଦେଖେଇବା। କିନ୍ତୁ ଏଠି ବଡ଼ ପ୍ରଶ୍ନ ହେଉଛି, ଯେତେବେଳେ କୁନି ଛୁଆଟି ଆଜି ଗଣମାଧ୍ୟମକୁ ପ୍ରଶ୍ନ କରୁଛି, କାହିଁକି ଗଣମାଧ୍ୟମ ଏଭଳି ସବୁ ଫାଲତୁ ନ୍ୟୁଜ୍ ପଛରେ ପଡ଼େ ଆଉ ବାସ୍ତବ କଥା ଦେଖେଇ ପାରନ୍ତିନି କିମ୍ବା ଭୟ କରନ୍ତି? ଯଦି ଏମାନେ ଭୟ କରୁଛନ୍ତି, ତାହେଲେ କାହିଁକି ଗଣମାଧ୍ୟମ ସଂସ୍ଥା ଖୋଲିଛନ୍ତି? ମୁଁ ଅନୁରୋଧ କରିବି, ଖାଲି ଆଜି ମୁଁ ଆସିଗଲି ବୋଲି ଯେ ନିଜକୁ ବଡ଼ ଭାବୁନି। ଏ ଛୁଆଟି, ଏ ପରିବାରକୁ ସମସ୍ତେ ଯଦି ଆମେ ମିଶିବା, ନିଶ୍ଚୟ ନ୍ୟାୟ ମିଳିବ। ଆଉ ଆଙ୍କର ଯୋଉ ଦୁଃଖ ଅଛି, ପୋଲିସ ଆଙ୍କ କଥା ଶୁଣୁନି। ମହିଳା କମିଶନ ମଧ୍ୟ ରିପୋର୍ଟ ଦେଲା ପରେ ବି ପୋଲିସ କିଛି ଆକ୍ସନ ନେଲେନି। ପୁରୀ ଏସପି ଠକିଲେ, କଟକ ଡିସିପି ଠକିଲେ, ଲୋକାଲ ଆଇଆଇସି ମାନେ ଠକିଲେ। ନା ଆଙ୍କର ଖଣ୍ଡେ ରାସନ କାର୍ଡ ଅଛି, ନା ଏମାନେ ସରକାରଙ୍କର କୌଣସି ସୁବିଧା ସୁଯୋଗ ପାଉଛନ୍ତି। ତଥାପି ବଞ୍ଚିଛନ୍ତି ସଂଗ୍ରାମ କରି କରିକି।
କିନ୍ତୁ ତାଙ୍କୁ କେହି ବି ସାହାଯ୍ୟ କରିନଥିଲେ। ଆଜି ଫୋକସ ନ୍ୟୁଜର ସୁଧାଂଶୁ ଭାଇ ଆଜି ତାଙ୍କୁ ସାହାଯ୍ୟର ହାତ ବଢେଇଛନ୍ତି ଆଉ ତାଙ୍କର ସପୋର୍ଟରେ ଠିଆ ହେଇଛନ୍ତି ଆଉ ତାଙ୍କ ସବୁ ଦୁଃଖ ସୁଖ କଥା ଶୁଣିଛନ୍ତି। ଯାହା ହଉ, ବହୁତ ବହୁତ ଖୁସି ଲାଗିଲା ଏସବୁ ଦେଖିକି। ଆଉ ସୁଧାଂଶୁ ଭାଇ ଯାଇକି ମୁଁ ଶୁଣିକି ବହୁତ ଖୁସି ଲାଗିଲା ଆଉ ସେ କୁନି ଝିଅଟି ମଧ୍ୟ ବହୁତ ଖୁସି ଅଛି।
ସବୁ ମିଡ଼ିଆ ଚ୍ୟାନେଲ ଫୋକସ୍ ପ୍ଲସ୍ ଭଳିଆ ହେଇପାରିବେନି ଆଉ ସବୁ ସାମ୍ବାଦିକ ସୁଧାଂଶୁ ଭାଇ ଭଳିଆ ହେଇପାରିବେନି। ତ ଆଜିଠୁ ମୁଁ ମୋ ଧର୍ମ ଯୁଦ୍ଧ ଲଢ଼ିବି ଆଉ ମୋ ଧର୍ମ ଯୁଦ୍ଧ ରଥର ସାରଥୀ ହେବେ ସୁଧାଂଶୁ ଭାଇ। ତ ଫୋକସ୍ ପ୍ଲସ୍ ଟିଭି ଆଉ ସୁଧାଂଶୁ ଭାଇକୁ ମୁଁ ଅନ୍ତରରୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ଜୟ ଜଗନ୍ନାଥ।
ଯୁଦ୍ଧ ଆଉ ପ୍ରେମରେ ପର ଆପଣା ହିସାବ କିଛି ନାହିଁ।
ଆମ ଘରେ ଖାଇବାକୁ ଚାଉଳ ନାହିଁ, ଦିନକୁ ଦୁଇ ମୁଠା ଦାନା ନାହିଁ, ଆଉ ଖାଇବା ପାଇଁ ବହୁତ ଅସୁବିଧା ହଉଛି ଦିଦି, ଆଉ ଖାଇବା ପାଇଁ ବହୁତ ଅସୁବିଧା ହଉଛି ଦିଦି।
ଆପଣ ଯୋଉ ଗୋଟେ ଭିଡିଓ କରିଛନ୍ତି, ଗୋଟେ ଭିଡିଓ କରି ପୋଷ୍ଟ କରିଥିଲେ ଯେ ଆପଣଙ୍କର କୌଣସି ଯୋଉ ଅସୁବିଧା ଅଛି, ଫ୍ୟାମିଲିରେ ଯୋଉ ପ୍ରୋବ୍ଲେମ ଅଛି, ତାକୁ ନେଇ ଆପଣ ଯୋଉ କହିଛନ୍ତି ଯେ ଜଗନ୍ନାଥ ମନ୍ଦିରକୁ ଯାଇକି ସେଠି ଯୋଉ ଆତ୍ମାହୁତି ଦେବେ ବୋଲି।
ଆଜ୍ଞା ଦିଦି।
ଏମିତି କରିବାଟା କଣ ଠିକ? ମଣିଷ ଜୀବନ କେତେ କଷ୍ଟରେ ଆପଣଙ୍କୁ ମିଳିଛି, ଏମିତି ଜୀବନକୁ
ଦିଦି, ଆଉ କଣ କରିବୁ? ଆମ ପାଖରେ ତ ଦିନକୁ ଦୁଇ ମୁଠା ଖାଇବାକୁ ବି ନାହିଁ। ଜବରଦଖଲକାରୀ ମାନେ ସବୁ ଜବରଦଖଲ କରିକି ବସିଛନ୍ତି। ମୋ ପାଠ ପଢା ବି ବନ୍ଦ ହେଇଗଲା। ଆମ ପାଖରେ ଦିନକୁ ଦୁଇ ମୁଠା ବି ଦାନା ନାହିଁ। ସରକାରଙ୍କୁ, ମୁଖ୍ୟମନ୍ତ୍ରୀ ଠାରୁ ନେଇ ପ୍ରଧାନମନ୍ତ୍ରୀ ପର୍ଯ୍ୟନ୍ତ, ପୁଲିସ ପ୍ରଶାସନ ସମସ୍ତଙ୍କୁ ଜଣେଇଲି, କେହି ଶୁଣିଲେନି ମୋ ଦୁଃଖ କଥା। କଣ କରିବୁ? ସେଇଥିପାଇଁ ଆମେ ଡିସାଇଡ କରିନେଇଛୁ, ଶ୍ରୀ ଗୁଣ୍ଡିଚା ଭିତରେ ଯଦି ସରକାର ଆମ ଦୁଃଖ ନ ଶୁଣିବେ, ତାହେଲେ 7 ତାରିଖ ଦିନ ମୁଁ ଆଉ ମୋ ପରିବାର ମହାପ୍ରଭୁଙ୍କ ବଡଦାଣ୍ଡରେ ଆତ୍ମାହୁତି ଦେବୁ। ଆଉ କଣ କରିବୁ?
କଥା କେହି ଶୁଣୁନାହାନ୍ତି, ଆମେ ଆତ୍ମାହୁତି ଦେଇଦବୁ। କିନ୍ତୁ ମୁଁ ତାଙ୍କୁ ବୁଝେଇ କହିଲି, ନାଇଁ, ତମେ ଧୈର୍ଯ୍ୟ ଧର, ସାହସ ରଖ, ବିଶ୍ୱାସ ରଖ, ଭଗବାନ ନିଶ୍ଚିତ ତମ କଥା ଶୁଣିବେ, କାହାକୁ ନା କାହାକୁ ନିଶ୍ଚିତ ତମ ପାଖକୁ ପଠେଇବେ ତମକୁ ସାହାଯ୍ୟ କରିବା ପାଇଁ। କିନ୍ତୁ ଆଜି ଦେଖନ୍ତୁ, ସୁଧାଂଶୁ ଭାଇ ଭଗବାନ ଭଳି ତାଙ୍କ ପାଖରେ ଯାଇ ଠିଆ ହେଇଛନ୍ତି ଆଉ ତାଙ୍କ ସାହାଯ୍ୟରେ ହାତ ବଢେଇଛନ୍ତି। କିନ୍ତୁ ମୁଁ ଗୋଟିଏ କଥା କହୁଛି, ଆଜି ସୁଧାଂଶୁ ଭାଇ ଯୋଉ ସାହସିକତା ଦେଖେଇଛନ୍ତି ଆଉ ଯୋଉ ସାହାଯ୍ୟ ଆଉ ସତଟାକୁ ସାମ୍ନାକୁ ଆଣିଛନ୍ତି ତାଙ୍କ ଚ୍ୟାନେଲ ମାଧ୍ୟମରେ, ସବୁ ନ୍ୟୁଜ୍ ଚ୍ୟାନେଲ ମାନଙ୍କୁ ମୁଁ ରିକ୍ୱେଷ୍ଟ କରି କହୁଛି, ଆପଣ ସବୁବେଳେ କୁହନ୍ତି ଆମେ ସତକୁ ସାମ୍ନାକୁ ଆଣୁ। ଯଦି ଆପଣ ସତକୁ ସାମ୍ନାକୁ ଆଣୁଛନ୍ତି, ତାହେଲେ ଛୋଟ ଝିଅଟାର କଥା ଆପଣମାନଙ୍କୁ କଣ ଶୁଭୁନି? ଯଦି ଶୁଭୁଛି, ପ୍ଲିଜ ଆପଣମାନେ ତାଙ୍କ ପାଖକୁ ଯାଆନ୍ତୁ ଆଉ ତାଙ୍କୁ ଟିକେ ସପୋର୍ଟ କରନ୍ତୁ, କାହିଁକି ନା ସେମାନେ ନ୍ୟାୟରେ ଅଛନ୍ତି ଆଉ ସବୁବେଳେ ନ୍ୟାୟର ଜୟ ହିଁ ହବ। ଆଉ ଦେଖିବେ, ସେ କୁନି ଝିଅଟିକୁ ଦିନେ ନା ଦିନେ ନିଶ୍ଚିନ୍ତ ତାର ଜୟ ହବ ଆଉ ତାଙ୍କ ପରିବାର ପ୍ରତି ହେଇଥିବା ଅନ୍ୟାୟ ତାକୁ ନିଶ୍ଚିନ୍ତ ନ୍ୟାୟ ମିଳିବ।
ଯେଉଁମାନେ ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କରୁଛନ୍ତି ସୋସିଆଲ ମିଡ଼ିଆରେ, ସେମାନଙ୍କୁ ହଜାର ହଜାର ସେୟାର ଆଉ ଲାଇକ୍ କରି ଭାଇରାଲ କରିଦିଆଯାଉଛି। କିନ୍ତୁ ଗୋଟେ ସତ୍ୟ ଘଟଣାକୁ ସୋସିଆଲ ମିଡ଼ିଆରେ ଦବେଇ ଦିଆଯାଉଛି। କାହିଁକି ଦବେଇ ଦିଆଯାଉଛି? ଆଉ ଓଡ଼ିଶାର ଗଣତନ୍ତ୍ର ରାଷ୍ଟ୍ର ଚତୁର୍ଥ ସ୍ତମ୍ଭ ମିଡ଼ିଆ କୁଆଡ଼େ ଗଲା? Media Nandighosh TV, Kanak news, news 7, news 18 Odia, Argus news, ଏମାନେ ସବୁ କୁଆଡ଼େ ଗଲେ? ଯଦି ଏମାନେ ଚାହିଁଥାନ୍ତେ, କ'ଣ ସରକାର ମୋ ଦୁଃଖ ଶୁଣି ନଥାନ୍ତେ? ନା, ଆମେ ଗରିବ, ଆମ ପାଖରେ ପଇସା ନାହିଁ, ଏମାନଙ୍କୁ ଆମେ ପଇସା ଦେଇପାରିବୁନୁ, ତ ଏମାନେ ଆମ ଭିଡ଼ିଓ କାହିଁ ଫ୍ଲାସ୍ କରିବେ? ଯେଉଁମାନେ ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କରୁଛନ୍ତି, ସେଇମାନଙ୍କୁ ଫ୍ଲାସ୍ କରିବେ। ଆଉ ଯେଉଁମାନଙ୍କ ପାଖରେ ବଡ଼ ବଡ଼ ଗାଡ଼ି କୋଠା ଅଛି, ସେଇମାନଙ୍କୁ ଫ୍ଲାସ୍ କରିବେ। ଏମାନେ ମିଡ଼ିଆ ନୁହଁ, ଏମାନେ ନେତା ଆଉ ମନ୍ତ୍ରୀମାନଙ୍କର ମେନ୍ ସ୍ତମ୍ଭ ଏମାନେ।
ରଥର ସାରଥୀ ହେବେ ସୁଧାଂଶୁ ଭାଇ। ତ ଫୋକସ୍ ପ୍ଲସ୍ ଟିଭି ଆଉ ସୁଧାଂଶୁ ଭାଇକୁ ମୁଁ ଅନ୍ତରରୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ଜୟ ଜଗନ୍ନାଥ।
ଯୁଦ୍ଧ।